ଆଜ୍ଞା ଜୁହାର। 2 ବଜିଗଲା କହୁନ୍ ତ।
ଜୟ ବଡ଼ଦେଓ, ଜୟ ଜଙ୍ଘା। ଏଇଠି
ଆମେ ଶ୍ରୀଯୁକ୍ତ ଜନାର୍ଦ୍ଦନ ବାବୁକୁ ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ। ବର୍ତ୍ତମାନ ତାଙ୍କ ବୟସ 88 ବର୍ଷ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଚଳଚଞ୍ଚଳ ଅଛନ୍ତି ସମାଜ ସେବାରେ। ଦୀର୍ଘ କେଉଁଝର ଜିଲ୍ଲାରୁ ଆସିଛନ୍ତି। ପ୍ରଭୁ ତାଙ୍କୁ ସଦାବେଳେ ଆହୁରି ଆୟୁଷ, ଦୀର୍ଘ ଜୀବନ ତାଙ୍କର କାମନା କରୁଛୁ। ଆହୁରି ଆୟୁଷ ବଢ଼େଇଥାନ୍ତୁ, ସେ ଆମ ଗହଣରେ ସଦାବେଳେ ରହିଥାନ୍ତୁ।
ଜୟ କର। ଏନ୍ତା କିଲୋ ଯେ ଇ ଯେନ୍ତା କେସେଇବାହାଲ ଉଠି ଆଇବା ଏখাନ ଘନ ଘନେଇ ଯିବା କେସେଇବାହାଲ ଗାଁଟା। ସର୍ବଶକ୍ତିମାନ ମହାନ ଶକ୍ତି ବଡ଼ାଦେବ, ସର୍ବଶକ୍ତିମାନ ମହାନ ଶକ୍ତି ବଡ଼ାଦେବ, ସର୍ବଶକ୍ତିମାନ ମହାନ ଶକ୍ତି ବଡ଼ାଦେବ। ଜୟ ଷଡ଼ବଂଶୀୟ ଗଣ୍ଡ, ଜୟ ଷଡ଼ବଂଶୀୟ ଗଣ୍ଡ, ଜୟ ଷଡ଼ବଂଶୀୟ ଗଣ୍ଡ, ଜୟ ମାତା ସମଲେଶ୍ୱରୀ କି, ମାତା ସମଲେଶ୍ୱରୀ କି, ମାତା ସମଲେଶ୍ୱରୀ କି, ଭାରତ ମାତା କି, ଭାରତ ମାତା କି।
ଧର୍ମ କି ଉତ୍ଥାନ।
ସମାଜ ବୋଲି ଆମେ ଯେଉଁ ପରିଚିତ ଦେଉଛୁ, ଏଟା ହେଲା ଆମର ଅରିଜିନାଲ ଷଡ଼ବଂଶୀୟ ଗଣ୍ଡ ସମାଜ। କିନ୍ତୁ ଏବେ ଡୁପ୍ଲିକେଟ ଷଡ଼ବଂଶୀୟ ଗଣ୍ଡ ସମାଜ ବାହାରିଛି। ସେଇ ଡୁପ୍ଲିକେଟ ଷଡ଼ବଂଶୀୟ ଗଣ୍ଡ ସମାଜଟା କୋଉଟା? ଯେଉଁମାନେ ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭା ବୋଲିକିରି ଗର୍ବ କରୁଥିଲେ ଏବଂ ସେଇ ମଧ୍ୟପ୍ରଦେଶ ଛତିଶଗଡ଼ର ପତାକା ଉତ୍ତୋଳନ କରି ସେମାନେ ପତାକା ଉଡ଼ଉଥିଲେ ଏବଂ ଜୟ ଗଣ୍ଡୱାନା, ଜୟ ବଡ଼ାଦେବ, ଜୟ ବୋଲିକିରି ଯୋଉ କହୁଥିଲେ ବର୍ଷା ଫେନ୍, ସେଇମାନେ ବର୍ତ୍ତମାନ କଣ କରିଛନ୍ତି ନା ସେମାନେ ତାଙ୍କର ସାର୍ଟିଫିକେଟ ଷଡ଼ବଂଶୀୟ ଗଣ୍ଡ ସମାଜ ସମ୍ବଲପୁର ଜିଲ୍ଲା କମିଟି ବୋଲିକିରି ଲେଖୁଛନ୍ତି। ହଇଓ, ତମେ ହଲଲ ଟେଟେଙ୍ଗା କି? ତମେ ହଲଲ ଟେଟେଙ୍ଗା କି ତୁମେ ନୀଳବର୍ଣ୍ଣ ଶୃଗାଳ? ହଇଓ ହେ ନୀଳବର୍ଣ୍ଣ ଶୃଗାଳ, ତମେ ଯେତେବେଳେ ହାଣ୍ଡି ଭିତରେ ପଡ଼ିଗଲ ଆଉ ସେ ହାଣ୍ଡି ଭିତରୁ ବାହାରିଲ ରଙ୍ଗ ହେଇକିରି, ସେତେବେଳେ ତୁମେ କହିଲ କଣ ନା ତମକୁ ସମସ୍ତେ କଣ କହିଲେ ନା ରାଜା ବୋଲି ପୂଜା କଲେ। କିନ୍ତୁ ଯେତେବେଳେ ତମର ନୀଳବର୍ଣ୍ଣ ରଙ୍ଗଟା ଲଗେଇଥିଲ ସେତେବେଳେ ତ ତୁମେ ରାଜା ହେଇଥିଲ। କିନ୍ତୁ ଯେତେବେଳେ ଅନ୍ୟାନ୍ୟ କୁଲିଆ ମାନେ ଭୁକିଦେଲେ ସେତେବେଳେ ସେ କୁଲିଆ ଭୁକିବ କି ନାହିଁ? ସେ କୁଲିଆଟା ଯେତେବେଳେ ଭୁକିଲା, ସେ ତ କୁଲିଆ, ସେ ଭୁକିବ କି ନାହିଁ? ତେଣୁ ସେ ଭୁକୁଛି ଏବେ, କହୁଛି ମୁଁ ବି ଷଡ଼ବଂଶୀୟ ଗଣ୍ଡ ସମାଜ ସଭାପତି। ଧନ୍ୟ ଧନ୍ୟ ତୁମର ଜୀବନ, ଯାହାକୁ କି ତୁମେ ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭାର ସଭାପତି ବୋଲି ପରିଚୟ ଦଉଥିଲ, ଆଜି ତୁମେ ତୁମର ରଙ୍ଗ ରୂପ ବଦଳେଇ ହଲଲ ଟେଟେଙ୍ଗା ପାଲଟି ଯାଇଛ। ଷଡ଼ବଂଶୀୟ ଗଣ୍ଡ ସମାଜ ଆଉ ଆମର ଗଣ୍ଡୱାନା ଗଣ୍ଡ ମହାସଭା। ଗଣ୍ଡୱାନାରେ ଆଜ୍ଞା 12 ଦେବ ଅଛନ୍ତି, 8 ଦେବ ଅଛନ୍ତି, 1 ଦିଅ 2 ଦେବ ଅଛନ୍ତି। ଆପଣଙ୍କର 1 ଦିଆ 2 ଦିଆ ଅଛନ୍ତି କି? ଆପଣମାନେ ଲେଗେ ଗଣ ସହିତ ବନ୍ଧୁ ବାନ୍ଧିବେ କି? ଆପଣମାନେ ପରଗଣିଆ ସହିତ ବନ୍ଧୁ ବାନ୍ଧିବେ କି? ଯେଉଁମାନେ ଘୁଷୁରୀ ମାଂସ ଖାଉଛନ୍ତି, ଯେଉଁମାନେ ଗୋ ମାଂସ ଖାଉଛନ୍ତି, ସେମାନଙ୍କର ସହିତ ଆପଣ ବନ୍ଧୁବାନ୍ଧବ ବାନ୍ଧିବେ କି? କେବେ ନୁହେଁ। କିନ୍ତୁ ଆପଣମାନେ ତାକୁ ସ୍ୱାଗତ ଜଣାଉଛନ୍ତି ଗଣ୍ଡୱାନା ମାନେ। ସେଇ ଗଣ୍ଡୱାନା ମାନେ ଏବେ ତାଙ୍କର ଖୋଲ, ତାଙ୍କର ଯୋଉ ଭଳିଆ ସାପ ଖୋଲ ବାହାର କରେ ସେଇଭଳିଆ ଖୋଲ ବାହାର କରୁଛନ୍ତି। ଧନ୍ୟ ଧନ୍ୟ ଧନ୍ୟ। ଆମର ଏଇ ଯୋଉ ସମ୍ବଲପୁରରେ ପ୍ରଥମ କରିଥିଲେ କଣ ଯେଉଁ କର୍ମକର୍ତ୍ତା ମାନେ, ସେଇ କର୍ମକର୍ତ୍ତା ମାନଙ୍କର ନାଁ ଆପଣମାନେ ବି ଜାଣିଥିବେ, ତଥାପି ମୁଁ ଦୋହରାଉଛି। ସେଇ କର୍ମକର୍ତ୍ତା ମାନେ ହେଲେ ଡମରୁଧର କାଲୁ, ପ୍ରଫୁଲ୍ଲ କୁମୁରା, ମଧୁସୂଦନ ପ୍ରଧାନ, ଏଇମାନେ ଆଉ ଆମର ଏଇ ବାମରା ବ୍ଲକରେ ଅଛନ୍ତି ଯୁଗେଶ୍ୱର ପଟ୍ଟା। କହିବ ତମେ ଅରିଜିନାଲ ଷଡ଼ବଂଶୀୟ ଗଣ୍ଡ ସମାଜ ନା ଡୁପ୍ଲିକେଟ ଷଡ଼ବଂଶୀୟ ଗଣ୍ଡ ସମାଜ? ତମେ କାହିଁକି ଏତେ ଦିନ ପର୍ଯ୍ୟନ୍ତ 2015ରୁ ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭା ସାର୍ଟିଫିକେଟ ବ୍ୟବହାର କଲ, ଆଉ ଆଜି ତୁମେ ଷଡ଼ବଂଶୀୟ ଗଣ୍ଡ ସମାଜ ସମ୍ବଲପୁର ଜିଲ୍ଲା କମିଟି ଲେଖୁଛ? ସେ ଯାହା ହଉ, ତାଙ୍କ କଥା ସେମାନେ ବୁଝିବେ, କିନ୍ତୁ ତଥାପି ଆମେ ସେମାନେ ଯେହେତୁ ହ୍ୱାଟ୍ସଆପରେ ଛାଡୁଛନ୍ତି, ଟ୍ୱିଟ୍ କରୁଛନ୍ତି, ତେଣୁ ଆମେ ତାଙ୍କୁ କହିବାକୁ ବାଧ୍ୟ। ସେମାନେ ଯେହେତୁ କଣ କରୁଥିଲେ ନା ଧୁବା ଭଣ୍ଡାରୀ କର ନାହିଁ, ବ୍ରାହ୍ମଣ କରିବ ନାହିଁ, ନିଜେ ଯୋଉ କହୁଥିଲେ ଆମର ରବୀନ୍ଦ୍ର ବାବୁ ସେବା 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 ସେବା, ହଉ ସେବା ସେବା କରିବ କଣ? କଣ ସେବା ସେବା କରିବ? ଯଦି ତୁମେ ଧୁବା ବାରିକ କରିବ ନାହିଁ, ବ୍ରାହ୍ମଣ କରିବ ନାହିଁ, ଆଉ ତମେ ଆମେ ହିନ୍ଦୁ ନହୁଁ, ଆମେ ଆଦିବାସୀ ବୋଲିକିରି କହିବ, ତମକୁ ଅନ୍ୟ ଜାତିର ବା ଅନ୍ୟ ବର୍ଗର ଲୋକମାନେ କଣ କହିବେ? ଧୁବା ଯଦି ନ କରିବ, ବାରିକ ନ କରିଲେ କଣ କରିବେ? କଣ କହିବେ? ଗୋଟେ ଅଛି। ତେଣୁକରି ସେମାନେ ଅଛୁତ ଜାତି, ଯେଉଁମାନେ ଗଣ୍ଡୱାନାକୁ ସମର୍ଥନ କରୁଛନ୍ତି ସେମାନେ ଅଛୁତ ଜାତି।